ତ ଏଇଟା ଗତକାଲି ମୁଁ ଜଷ୍ଟ ଶୁଣିଲି। ଆଉ ଆଜି ଯେତେବେଳେ ମେଡ଼ିକାଲ ଗଲୁ, ମେଡ଼ିକାଲ ଦେଖିଲା ବେଳକୁ ନାଇକି ମେଡ଼ିକାଲ ବୋଲେ ବେଡ୍ ଖାଲି ନାହିଁ, ଫୁଲ୍ ଭର୍ତ୍ତି ହେଇଛନ୍ତି। ଦଶମନ୍ତରୁ ପ୍ରାୟ ପାଖାପାଖି ଚେକା ପଞ୍ଚାୟତ, ଡୁବାଗଡ଼ା ପଞ୍ଚାୟତ, ମୁର୍କାର ପଞ୍ଚାୟତ, ଏମିତି ପାଖାପାଖି ଲୋକ ପୁରା ବେଡ୍ ଭର୍ତ୍ତି ହେଇଛନ୍ତି। ଏଥିରେ ମଧ୍ୟ ଗୋଟେ ଦୁଇଟାକୁ ରେଫର କରାହେଇଛି କୋରାପୁଟକୁ। ଆଉ ସେଇଥିରୁ ଆଜି ଏବେ ଆଉଟ ଦ୍ୱାରା ଆମେ ଆସି ଦେଖିବା ବେଳକୁ ଏଇ ଗାଁରେ ଦୁଇ ଜଣ ମରିଛନ୍ତି। ଗତକାଲି ଜଣେ ମଲେ ଆଉ 10 ତାରିଖ ଗୋଟେ ରବିବାର ଦିନ। ଆଉ ମୁଁ ଯାହା ପଚାରିବା ଜାଣିଲି ଯେ ଏ ଗାଁରେ ଯେଉଁ ଲୋକ ଦୁଇ ଜଣ ମରିଛନ୍ତି, ଆଉ ଜଷ୍ଟ ବାନ୍ତି କଲେ, ଝାଡ଼ା ଟିକେ ହେଲା, ଝାଡ଼ା ହେଲା ପରେ ମେଡ଼ିକାଲ ବି କାହା ଖବର ଦେଇ ପାରିଲେନି, ଦୁଇ ଜଣ ମରିଯାଇଛନ୍ତି।
ଆଚ୍ଛା, ପ୍ରକୃତରେ କାହିଁକି ଝାଡ଼ାବାନ୍ତି ହେଉଛନ୍ତି ମାନେ ବୋଲି ଭାବୁଛନ୍ତି ଆପଣ?
ବିଶେଷ କରି ଏ ପାଣି ନେଇକିରି, ଆଉ ଯେଉଁଟାକି ଦୂଷିତ ପାଣି ନେଇକିରି ଗାଁ ଲୋକମାନେ ସମସ୍ତେ ସେ ନଦୀ ପାଣି ପ୍ରାୟ ଲୋକ ପିଉଛନ୍ତି। ଆଉ କେତେଟା ଜାଗାରେ ଯେଉଁଟାକି ବସଦା ବୋଲି ଯେଉଁଟା କରାହେଇଛି, ଆଉ ଯେଉଁଟାକି ଝରଣା ପାଣିକୁ ଯେଉଁ ଟାଙ୍କିରେ ରଖା ହେଲା, ଆଉ ତାର ଫିଲ୍ଟର କିଛି ହେଉନାହିଁ। ଆଉ ଯାହାଫଳରେ ସେ ପାଣିଟା ଷ୍ଟୋରେଜ ରହିଯାଉଛି, ଆଉ ଗୋଳିଆ ବି ମଧ୍ୟ ବାହାରୁଛି। ସେ ପାଣି ପିଇ କରି ମଧ୍ୟ ଏମାନେ ଝାଡ଼ା ବାନ୍ତି ହେଉଛି।
ଦେଖନ୍ତୁ, ସରକାର ତ ବିଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗାଁ ମାନଙ୍କରେ, ଆଉ ଆଦିବାସୀ ସହରାଞ୍ଚଳ ହଉ ଗ୍ରାମାଞ୍ଚଳ ହଉ ବିଶୁଦ୍ଧ ପାଣି ଆଉ ଯୋଗାଇ ଦେବା ପାଇଁ ତ ଡେଉଁଡି ମାରୁଛନ୍ତି, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଟାକି ଠିକ୍ ସେ କାର୍ଯ୍ୟକାରୀ ହେଲେ ଲୋକଙ୍କ ପାଖରେ ଟିକେ ସୁବିଧା ପାଇଥାନ୍ତେ।
ଝାଡା
ମୋର ପଟକି ଜାମର ଆସାମ। ତାପରେ ଆକ୍ରାନ୍ତ ସୁଶୀଳା ମାଝୀ ଆକ୍ରାନ୍ତ ହେଇଛନ୍ତି ଏବେ ବର୍ତ୍ତମାନ 8 ଜଣ। ହଁ, ଆଜି ପଠେଇଲି 2 ଜଣକୁ। ତାପରେ କୋରାପୁଟ ଗୋଟେ ଏପର ହେଇଛି କେଶବ ମୁଦୁଲି। ତାପରେ ଦଶମତ ମେଡିକାଲରେ ଅଛନ୍ତି ଉଜ୍ଜଳ ଜାନି, ତାପରେ ଉଜ୍ଜଳ ଜାନି, ମନ ମୁଦୁଲି, ପାଇକିଣି ଜାନି, ବଦଲି ଜାନି, ନମିତା ପରଜା, ବବିତା ପରଜା, ଜୁନେଶ ଜାନି, ବୃନ୍ଦାବନ ସାଉନ୍ତା, ତାପରେ ଆହୁରି ଗୋଟେ ଅଛି ମଞ୍ଜୁଳା କୁମାର।
ମଞ୍ଜୁଳା କମାର। ବର୍ତ୍ତମାନ ଏବେ ଝାଡ଼ା ବାନ୍ତି
ହେଲେ ବର୍ତ୍ତମାନ କିଛି ପରିସ୍ଥିତିରେ କିଛି ସୁଧାର ଆସିନାହିଁ?
ନାଇଁ ସାର୍।
ଡାକ୍ତର ଟିମ୍ ଆସିଛନ୍ତି, ଔଷଧ ପତ୍ର କଣ ଦେଲେ? ଆପଣ ପୂର୍ବରୁ କଣ କଣ ଦେଇଥିଲେ?
ମୋ ପୂର୍ବରୁ ମୋଟର କଣ ଆସୁଛି ସାର୍, ମୋଟର କଣ ଆସୁଛି, ମେଟ୍ରନ୍, ତାପରେ ଓଆରଏସ୍, ଜ୍ୱର ପାଇଁ ପାରାସିଟାମଲ।
ହେଲେ ପ୍ରକୃତରେ କଣ ପାଇଁ ଏଇଟା ହଉଛି ବୋଲି ଭାବୁଛନ୍ତି?
ଏଇଟା ପାଣି ବି ଅସୁବିଧା ହେଉଛି ସାର୍, ପାଣି ବି ପିଇବାକୁ ଆମକୁ ମିଳୁନାହିଁ। ନଦୀ ପାଣି ଗାଧଉଛନ୍ତି, ବୋରିଂ ପାଣି ପିଉଛନ୍ତି। ତାପରେ ଘୁଷୁରି ମରିଗଲେ ତ ସବୁ ପଶୁ ଥିଲା ଘୁଷୁରି ଯାକ ସବୁ ମରିଗଲେ। ତାପରେ ଘୁଷୁରି ମାଂସ ଖାଇକି କି କଣ କି କିଛି ଜାଣି ହଉନି। ଏଇଟା ଆମର ପ୍ରୋବ୍ଲେମ ହେଲା।
ଆସିଜାନି ଆଜ୍ଞା।
କୋଉ ଗାଁ?
ନାଳମାରି।
ଆଚ୍ଛା, କଣ ପାଇଁ ଝାଡ଼ା ବାନ୍ତି ହେଉଛି? କେତେ ଜଣକୁ ହେଲାଣି ବର୍ତ୍ତମାନ?
ଝାଡ଼ାବାନ୍ତି ତ ହେଉଛି ଆମର ଆସାଦି ଯୋଉଟା କହିଲେ 2-4 ଜଣଙ୍କୁ ମେଡ଼ିକାଲ ପଠାଇଲେ, ଆଉ ପୁଣି ଚାଲିଛି। ଏ ଝାଡ଼ାବାନ୍ତି ହେବା କାରଣ କ'ଣ? ଆମ ପାଣି ପାଇଁ। ଏ ପାଣି ଭରସା ମାରିଲେ ଆଉ ପାଣି ଏତେ ଦରିଦ୍ର ହେଉଛି କହିବାକୁ ନାହିଁ। ଆଉ ଗ୍ରାମ ସେବା ବି ହେଉଛି, ପଞ୍ଚାୟତ ସେବା ବି ହେଉଛି, ସେଠି ମଧ୍ୟ ଆମେ କେସ୍ ଦେଇଛୁ। ଯେଉଁଟା ଆମ ଭଲ ପାଣି ହେଉଛି ସେଟା ଆଣିକରି ଆମେ ଗାଁରେ ଟିକେ ଦିଅନ୍ତୁ ବୋଲିକରି ଆଜିକାଲି ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରୁନାହିଁ।
ଦେଖ, ସରକାର ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କାହିଁକି ହଉନାହିଁ ତମ ଗାଁରେ?
ସାର୍, ହଁ, ନିଶ୍ଚିତ ଭାବରେ ଖର୍ଚ୍ଚ ହେଉଛି। ଆଜ୍ଞା, ହଉନାହିଁ ବୋଲି ସେ ଆମେ କହିବାକୁ ଜାଣୁଛୁ, ପଞ୍ଚାୟତରେ ସରପଞ୍ଚ ମଧ୍ୟ କହୁଛୁ, ହେଲା କି ହଁ ହବ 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 ବୋଲି ଚାଲିଛି ଆଜ୍ଞା। ସବୁବେଳେ ସେ ଆମର ବଡ଼ ବଡ଼ ଟାଙ୍କି ବସାଉଛନ୍ତି ଯୋଉ କଣ କରି କରି, ସେଇଟା ମଧ୍ୟ କାହିଁ କେତେ କେସ୍ ଦେଲୁଣି, ତଥାପି ହେଲେ କିଛି କାର୍ଯ୍ୟ ଠିକ।
ବର୍ତ୍ତମାନ ତମେ କୋଉଠିର ପାଣି ୟୁଜ କରୁଛ?
ପାଣି ତ ଏମିତି କେତେ କଷ୍ଟ କରି କରି ଇଆଡ଼େ ସିଆଡ଼େ କଜା କୁଳ ଝରଣା ଟିକେ ଅଛି, ସେଠି ଯାଉଛନ୍ତି। ଏଇ ଥଳ ସେଠି କେତେ କଷ୍ଟ ଏବେ।
ଝର ବାହାରୁଛି, ସେଠି ପାଣି ଆଣିକି ଖାଇବାକୁ
କୋଉଠି ଝରଣା ପାଣି ନା କୋଉଠି ପାଣି?
ଝରଣା ପାଣି ଆମର ଏଠରୁ ପାଖାପାଖି ଅଧା କିଲୋମିଟର ହବ ନାଇଁ କି? ଅଧା କିଲୋମିଟର ହବ, ସେଠି ଯାଇକି ଆଣୁଛନ୍ତି ବୋଲି ସେ ନଦୀରୁ ଯୋଉ ଛୋଡ଼ି ପାରୁନାହାନ୍ତି ଆଜ୍ଞା, ହେଲା କି।
ଆଚ୍ଛା, ଆଉଟ ଦ୍ୱାରା ତୁମର ଯୋଉ ମଲେ ସେ ତୁମର କିସ୍ ଲାଗବ କି ନା ତାଙ୍କ ନା?
କେମିତି ହେଇକରି ମଲେ ମା?
ଝାଡା ବାନ୍ତି ବାବୁ, ଗୋଟେ ରାତି ଝାଡା ବାନ୍ତି ହେଲା, ଖାଲି ମରିଗଲା। ଗାଈ ଗୋରୁ ପାଖରେ ଯାଇଥିଲା, ଗୋରୁ ପାଖରେ ଆସି ଆସିକିନା ମରିଗଲା।
ଆଚ୍ଛା, କଣ ଖାଇଥିଲା ନା କେମିତି କଣ?
କିଛି ନାହିଁ ବାବୁ।
କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ଏବେ ଘରେ କିଏ କିଏ ରହୁଛ ଏବେ ଘରେ?
କିଏ ରହିବ ତା ବୁଢୀ ବୁଢାରେ ଥିଲା, ପିଲା ଥିଲା ତ ତିନିଟା ନାତି।
ଏଟା ତୋର ନାତି ମାନେ?
ଚାରିଟା ପିଲା।
ଆଉ କାହାକୁ ଏବେ ଝାଡା ତୋତେ କି କାହାକୁ ଘର ଲୋକ କାହାକୁ ହଉନାହିଁ କି?
ନାଇଁ।